ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଲା ବହୁତ ବଡ଼ ଦୁଃଖ ଖବର। ପୁଣି ଜଣେ ଅଭିନେତ୍ରୀଙ୍କର ହୋଇଛି ମୃତ୍ୟୁ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 20 ବର୍ଷ ବୟସ। ଅଭିନେତ୍ରୀ ଜଣକ ନିଜ ସୁଟିଂ ସେଟ୍ରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ, ଆଜି ଆମେ ଓଡ଼ିଉଡ଼ ଇଣ୍ଡଷ୍ଟ୍ରି ହେଉ କିମ୍ବା ବଲିଉଡ଼ ଇଣ୍ଡଷ୍ଟ୍ରି, ଶୋକର ଛାୟା ଖେଳିଯାଇଛି ଏହି ସୁନ୍ଦରୀ ଅଭିନେତ୍ରୀଙ୍କ ମୃତ୍ୟୁକୁ ନେଇ। ତେବେ ଏହି ସୁନ୍ଦରୀ ଅଭିନେତ୍ରୀ ଜଣକ କିଏ, କ'ଣ ପାଇଁ ସେ ଏପରି ଚରମ ନିଷ୍ପତ୍ତି ନେଲେ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ ଯେ ଆମ ଗହଣରୁ ଗତକାଲି ଟେଲି ଅଭିନେତ୍ରୀ ତୁନିଶା ଶର୍ମାଙ୍କର ମୃତ୍ୟୁ ଘଟିଛି। ସେ ନିଜ ବେକରେ ନିଜେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସୁଟିଂ ସେଟ୍ରେ ଟଏଲେଟ୍ ଯିବା କହି ସେ ଟଏଲେଟ୍ ଭିତରକୁ ଯାଇଥିଲେ। ହେଲେ ଦୀର୍ଘ ସମୟ ଧରି ସେ ଟଏଲେଟ୍ରୁ ବାହାରି ନଥିଲେ। ଏହା ଦେଖି ସୁଟିଂ ସେଟ୍ର ଅନ୍ୟ ସଦସ୍ୟମାନେ ସନ୍ଦେହ କରିଥିଲେ। ଦେଖିଲା ବେଳକୁ ଅଭିନେତ୍ରୀ ତୁନିଶା ଶର୍ମା ନିଜ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ଅଭିନେତ୍ରୀ ତୁନିଶା ଶର୍ମାଙ୍କର ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିଥିଲେ ମଧ୍ୟ ଜଣାପଡ଼ିନାହାନ୍ତି ଏପର୍ଯ୍ୟନ୍ତ। ପୋଲିସ ନ ପାଇଥିଲେ ମଧ୍ୟ ସନ୍ଦେହ କରି ତାଙ୍କ ବୟଫ୍ରେଣ୍ଡକୁ ଏବେ ଅଟକ ରଖିଛି ପୋଲିସ। ଆଉ ଯାହା ସୂଚନା ମିଳିଛି, ପ୍ରେମ ବିବାଦକୁ ନେଇ ଏମିତି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ତୁନିଶା ଶର୍ମା। କିଛିଦିନ ତଳେ ଉଭୟ ତୁନିଶା ଶର୍ମା ଓ ତାଙ୍କ ବୟଫ୍ରେଣ୍ଡଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା। ଏହି କାରଣରୁ ସେ ବହୁତ ଡିପ୍ରେସନରେ ରହୁଥିଲେ। ଶେଷରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।